Good morning everyone. ତ ଆଜି ହେଉଛି ଏପ୍ରିଲ 26, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ଗ୍ରାମାଞ୍ଚଳ ସ୍କୁଲରେ ଦୂର ହେବ ଶିକ୍ଷକ ସମସ୍ୟା। ସହର ସ୍କୁଲରୁ ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ରହିପାରିବେନି। ସହରାଞ୍ଚଳରେ ବହୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଅଧିକ ଶିକ୍ଷକ ଅଛନ୍ତି, ଆଉ ଗ୍ରାମାଞ୍ଚଳରେ ଅନେକ ସ୍କୁଲରେ ଶିକ୍ଷକ ଅନୁପାତ ହାର ଯଥେଷ୍ଟ କମ୍ ରହିଛି। ଏପରି ବହୁ ସ୍କୁଲରେ ଜଣେ ଶିକ୍ଷକ ରହି ଚାଲୁଛି। ଶିକ୍ଷକ ଦେବାକୁ ସରକାରଙ୍କ ପାଖରେ ଗଦା ଗଦା ଆବେଦନ ଓ ଅଭିଯୋଗ। ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ତାଲିକା ତଦାରଖ କରାଯିବ। ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକ ନଥିବା ସ୍କୁଲକୁ ଅବସ୍ଥାପିତ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀ ବିଓଙ୍କୁ ଏମିତି ଚିଠି କରିଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଜରୁରୀକାଳୀନ ଚିଠି ଜାରି କରି ନିର୍ଦ୍ଦେଶ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ସହରାଞ୍ଚଳରେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ଗ୍ରାମାଞ୍ଚଳରେ ଆବଶ୍ୟକତାଠାରୁ କମ୍ ଅଛନ୍ତି। ଏପରିକି ଜଣେ ସ୍କୁଲରେ ଶିକ୍ଷକ ଚାଲୁଛି। ଛାତ୍ର ଶିକ୍ଷକ ଅନୁପାତରେ ଅନୁଯାୟୀ ସମସ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯିବ। ଯଥାଶୀଘ୍ର ସହରାଞ୍ଚଳ ବ୍ଲକ ହେଡ କ୍ୱାର୍ଟରକୁ ଗ୍ରାମାଞ୍ଚଳକୁ ଶିକ୍ଷକ ବଦଳ କରାଯିବ। ଆସନ୍ତା 30 ତାରିଖ ମଧ୍ୟରେ ଶିକ୍ଷକ ନଥିବା ସ୍କୁଲ କିମ୍ବା ଜଣେ ଶିକ୍ଷକରେ ଚାଲୁଥିବା ସ୍କୁଲକୁ ଶିକ୍ଷକ ବଦଳାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ନେବାକୁ କୁହାଯାଇଛି। ଏତିକି ନୁହେଁ, ପାଠପଢ଼ାରେ ଯେପରି କୌଣସି ସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ଏ ନେଇ ନିର୍ଦ୍ଦେଶାଳୟ ପାଖରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁନିଫାଇଡ ଡିଷ୍ଟ୍ରିକ୍ଟ ଇନଫର୍ମେସନ ସିଷ୍ଟମ ପରେ ଏକ୍ୱିଜିସନ ଓ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରତି ପ୍ରାଥମିକ ସ୍କୁଲରେ ପ୍ରତି 24 ଜଣରେ ଜଣେ ଶିକ୍ଷକ ରହିବା ଆବଶ୍ୟକ। ସେହିପରି ହାଇସ୍କୁଲ ସ୍ତରରେ ପ୍ରତି 27 ଜଣରେ ଜଣେ ଶିକ୍ଷକ ଅନୁପାତ ହେବା ଆବଶ୍ୟକ। ଏପରିକି ଗୋଟିଏ ସ୍କୁଲରେ ସର୍ବନିମ୍ନ ଦୁଇ ଜଣ ଶିକ୍ଷକ ରହିବା ଆବଶ୍ୟକ। ମାତ୍ର ରାଜ୍ୟରେ 48,000ରୁ ଅଧିକ ସରକାରୀ ସ୍କୁଲ ଅଛି। ଏଠାରେ ପ୍ରାୟ 15 ଲକ୍ଷରୁ ଅଧିକ ପିଲା ପାଠ ପଢୁଛନ୍ତି। ମାତ୍ର ପିଲାଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନାହାନ୍ତି। ଏହା ମଧ୍ୟ ବହୁ ସମୟରେ ଅଭିଯୋଗ ରହିଛି। ଅଧିକାଂଶ ଶିକ୍ଷକ ବଦଳ କରି ନିଜ ଅଞ୍ଚଳ ଓ ଜିଲ୍ଲାର ବ୍ଲକ ସହରକୁ ଆସିବାକୁ ଚାହୁଁଛନ୍ତି। ବିଭିନ୍ନ କାରଣ ଦର୍ଶାଇ ଉପାନ୍ତ ତଥା ଦୁର୍ଗମ ଅଞ୍ଚଳକୁ ସହରାଞ୍ଚଳକୁ ବଦଳି ହେଉଛନ୍ତି, ଯାହାଫଳରେ ଅନେକ ସ୍କୁଲରେ ଆବଶ୍ୟକତା ଠାରୁ ଅଧିକ ଶିକ୍ଷକ ହେଉଥିବା ବେଳେ ଆଉ ଅନେକ ସ୍କୁଲରେ ଶିକ୍ଷକ ମରୁଡ଼ି ଦେଖିବା ପାଇଁ ମିଳୁଛି। ପରବର୍ତ୍ତୀ ଖବର, ଆହୁରି ଚମକିଲା ସୁନା, କିନ୍ତୁ ରୂପା ମୂଲ୍ୟରେ ହ୍ରାସ। ଜାଣନ୍ତୁ ଆଜିର ଦର। ଆନ୍ତର୍ଜାତିକ ବଜାରରେ ଅନିଶ୍ଚିତତା ମଧ୍ୟରେ କିଛି ସକାରାତ୍ମକ ଚିହ୍ନ ଦେଖାଯାଉଛି। ଆମେରିକୀୟ ଡଲାର ମଜବୁତ ଏକ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଶୁଳ୍କ ନୀତି ନରମ ହେବା ସହିତ ବର୍ତ୍ତମାନ 10 ଗ୍ରାମ ପ୍ରତି 1 ଲକ୍ଷ ଟଙ୍କା ପହଞ୍ଚିବା ପରେ ସୁନାର ମୂଲ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଆସନ୍ତୁ ଜାଣିବା ଆଜି ବଜାରରେ ସୁନା ଓ ରୂପାର ଦର ମୂଲ୍ୟ କେଉଁଭଳି ଭାବେ ବିକ୍ରି ହେଉଛି। ଏମସିଏକ୍ସ ସୁନାର ମୂଲ୍ୟ ସକାଳ 8ଟା 20ରେ 10 ଗ୍ରାମ ପିଛା 95,560 ଟଙ୍କା ବିକ୍ରି ହେଉଥିବା ବେଳେ, ଅର୍ଥାତ୍ ଏହାର ମୂଲ୍ୟ ପ୍ରାୟ 1240 ଟଙ୍କା ବୃଦ୍ଧି ପାଇଛି। ଅଫିସିଆଲ ୱେବସାଇଟ୍ ଅନୁଯାୟୀ ରୂପା ଏମଏକ୍ସରେ 36 ଟଙ୍କା ହ୍ରାସ ହୋଇ କିଲୋଗ୍ରାମ ପ୍ରତି 97,475 ଟଙ୍କା ରହିଛି। ଇଣ୍ଡିଆନ ବୁଲିୟନ୍ସ ଆସୋସିଏସନ ଅନୁଯାୟୀ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 96,190 ଟଙ୍କା କାରବାର କରୁଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 88,119 ଟଙ୍କା ରହିଛି। ସେଭଳି ରୂପା କିଲୋଗ୍ରାମ ପାଇଁ 88,174 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏପ୍ରିଲ 30 ପର୍ଯ୍ୟନ୍ତ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଅଧିକାଂଶ ରାଜ୍ୟରେ ଚତୁର୍ଥ ଶନିବାର ଓ ଗୌରା ପୂଜା ଥିବାରୁ ଏପ୍ରିଲ 26ରେ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 27 ରବିବାର ସାଧାରଣ ସପ୍ତାହ ଛୁଟି ରହିବ। ଆଗାମୀ ଦିନ ମଧ୍ୟରେ ଭାରତରେ ନିମ୍ନଲିଖିତ ବ୍ୟାଙ୍କ ଛୁଟି ରହିବ। ଏପ୍ରିଲ 26ରେ ଚତୁର୍ଥ ଶନିବାର ଏବଂ ଗୌରା ପୂଜା ଯୋଗୁଁ ଅନେକ ରାଜ୍ୟରେ ଅନେକ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 27 ଅର୍ଥାତ୍ ଆସନ୍ତାକାଲି ଦିନ ସାଧାରଣ ସପ୍ତାହକ ଛୁଟି ପାଳନ କରାଯିବ। ପରଶୁରାମ ଜୟନ୍ତୀ ଅବସରରେ ହିମାଚଳ ପ୍ରଦେଶରେ ଏପ୍ରିଲ 29 ତାରିଖରେ ବ୍ୟାଙ୍କ ବନ୍ଦ ରହିବ। କର୍ଣ୍ଣାଟକ ବାବସ ଜୟନ୍ତୀ ଏବଂ ଅକ୍ଷୟ ତୃତୀୟା ପାଳନ କରୁଥିବାରୁ ଏପ୍ରିଲ 30ରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଭାରତୀୟ ବ୍ୟାଙ୍କ ଛୁଟି ଆରବିଆଇ ଦ୍ୱାରା ନିର୍ଦ୍ଧାରିତ କରାଯାଇଥାଏ ଏବଂ ସ୍ଥାନୀୟ ପର୍ବପର୍ବାଣୀ ଓ କାର୍ଯ୍ୟକ୍ରମ ଆଧାରରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଭିନ୍ନ ଭିନ୍ନ କାର୍ଯ୍ୟ ହୋଇପାରେ। ଫିଜିକାଲ ଶାଖା ବନ୍ଦ ରହିଥିବା ବେଳେ ଅନଲାଇନ ବ୍ୟାଙ୍କିଂ ସେବା, ଏଟିଏମ୍ ଓ ମୋବାଇଲ ବ୍ୟାଙ୍କ କାର୍ଯ୍ୟକ୍ରମ ରହିବ। ପରବର୍ତ୍ତୀ ଖବର, ଆଉ 2 ଦିନ ଚାଲିବ ଖରା, ରବିବାରରେ ଖେଳିବ କାଳବୈଶାଖୀ। ଗୁରୁବାର ଓଡ଼ିଶାର କିଛି ଅଞ୍ଚଳ ପାଇଁ ଗ୍ରୀଷ୍ମ ଲହରୀ ଚେତାବନୀ ଜାରି କରାଯାଇଥିଲା। ରାଜ୍ୟର ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ଏବେ ଭାରତୀୟ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଆଇଏମଡି ପୂର୍ବାନୁମାନ କରିଛି ଯେ 23 ଏପ୍ରିଲରୁ 26 ଏପ୍ରିଲ ଅର୍ଥାତ୍ ଆଜି ପର୍ଯ୍ୟନ୍ତ 2025 ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତୀବ୍ର ଗ୍ରୀଷ୍ମ ଲହରୀ, ଗୁଳୁଗୁଳି ଏବଂ ରାତି ସମୟରେ ମଧ୍ୟ ପ୍ରବଳ ଗରମ ଅନୁଭବ ହେବାର ସମ୍ଭାବନା ରହିଛି। ବୁଧବାର ଝାରସୁଗୁଡ଼ାରେ ପାରଦ 45 ଡିଗ୍ରୀ ସେଲସିୟସ ଅତିକ୍ରମ କରିଥିଲା, ଯେତେବେଳେ ସାତଟିରୁ ଅଧିକ ସହରରେ ତାପମାତ୍ରା 44 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲା ପାଇଁ ଏକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ନୂଆପଡ଼ା, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲା ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଏବଂ ଢେଙ୍କାନାଳରେ ଗରମ ଏବଂ ଆର୍ଦ୍ରତା ପାଣିପାଗ ପରବର୍ତ୍ତ ହେବା ବୋଲି ଆଇଏମଡି ପୂର୍ବାନୁମାନ କରିଛି। ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ମୟୂରଭଞ୍ଜରେ ରାତିରେ ତାପମାତ୍ରା ଉଷ୍ମ ରହିବ, ଏହାର ଆଇଏମଡି ପୂର୍ବାନୁମାନ କରିଛି। ଆଇଏମଡିର ଲୋକମାନଙ୍କ ଦୀର୍ଘ ସମୟ ଧରି ଗରମରେ ନ ରହିବା ଏବଂ ମଧ୍ୟାହ୍ନ 11ଟାରୁ 3ଟା ମଧ୍ୟରେ ବାହାରକୁ ଯିବା ସମୟରେ ମୁଣ୍ଡକୁ ଢାଙ୍କିବାକୁ ଓ ଓଦା କପଡ଼ା।
ଟୋପି କିମ୍ବା ଛତା ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ଗୁଳୁଗୁଳିଆ ଥଣ୍ଡା ଏବଂ ଛାୟାଯୁକ୍ତ ସ୍ଥାନରେ ରଖିବାକୁ ଏବଂ ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବାକୁ କୁହାଯାଇଛି। ମଦ, ଚା, କଫି ଏବଂ କାର୍ବୋନେଟେଡ୍ ସ୍ପୋର୍ଟ ଡ୍ରିଙ୍କସ୍ ଏଡ଼ାନ୍ତୁ, ଯାହା ଶରୀରକୁ ଜଳଶୂନ୍ୟ କରିଥାଏ ଏବଂ ଉଚ୍ଚ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଏବଂ ବାସି ଖାଦ୍ୟ ଖାଇବା ଏଡ଼ାନ୍ତୁ। ଏହାର ଯୋଗ ହେଉଛି। ତେବେ 27 ତାରିଖ ଅର୍ଥାତ୍ କାଲି ରବିବାର ବେଳକୁ ତାତି କମିବାର ସମ୍ଭାବନା ରହିଛି। ରବିବାର ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାରେ କାଳବୈଶାଖୀ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ହେବ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତ ଆପଣଙ୍କ ସହରରେ କେଉଁଭଳି ଭାବେ ଗରମର ତାପମାତ୍ରା ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, ଦୀର୍ଘ ଜଗନ୍ନାଥ ମନ୍ଦିର ଉଦ୍ଘାଟନକୁ ନେଇ ଲାଗିଲା ନୋଟିସ। ରୋଷ କାର୍ଯ୍ୟରେ ସୁପାରକ ସାମିଲ ହେବେ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ ସରକାର ଦ୍ୱାରା ଦୀର୍ଘାରେ ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିର ଆସନ୍ତା 30 ତାରିଖରେ ଅର୍ଥାତ୍ ଅକ୍ଷୟ ତୃତୀୟାରେ ଉଦ୍ଘାଟନ ହେବ। ଏହି ଦିନ ରୋଷ କାର୍ଯ୍ୟକ୍ରମରେ କେହି ସାମିଲ ନ ହେବାକୁ ଶ୍ରୀମନ୍ଦିରର ସୁଆର ମହାସୁଆର ନିଯୋକ୍ତା ପକ୍ଷରୁ ରୋଷଘର ଓ ଶ୍ରୀମନ୍ଦିର ଚାରିଦ୍ୱାରର ନୋଟିସ ଜାରି କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ନିଯୋଗର ସମସ୍ତ ସଦସ୍ୟ, ରୋଷ ସମ୍ପୃକ୍ତ କର୍ମଚାରୀ ଯଥା ଯୋଗିଆଣ, ଦୁଆଣୀ ଓ ପାଣିଆମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଏପରିକି ଏହାକୁ ଅମାନ୍ୟ କଲେ ସମ୍ପୃକ୍ତ ସୁପାକାର ସଭ୍ୟକୁ ରୋଷ ସହ ନିଯୁକ୍ତ ସମ୍ପୂର୍ଣ୍ଣ ଭାବେ ବାସନ୍ଦ କରାଯିବ ଏବଂ କର୍ମଚାରୀମାନଙ୍କୁ ରୋଷ କାର୍ଯ୍ୟରୁ ସବୁଦିନ ଲାଗି ନିଲମ୍ବିତ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର। ସୂଚନାଯୋଗ୍ୟ, ନ୍ୟୁ ଦୀର୍ଘ ରେଳ ଷ୍ଟେସନ ନିକଟରେ 20 ଏକର ଜାଗାରେ 250 କୋଟି ଟଙ୍କା ବ୍ୟବହାର ପୁରୀ ଜଗନ୍ନାଥ ମନ୍ଦିର ଅନୁକରଣ ନୂତନ ଅନ୍ୟ ଏକ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହି ନୂତନ ଜଗନ୍ନାଥ ମନ୍ଦିର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କୁ ପ୍ରାଣ ପ୍ରତିଷ୍ଠା ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ ବୋଲି ସରକାର ଭାବେ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କ ଖାତାକୁ ଗଲା ଷଷ୍ଠ ପର୍ଯ୍ୟାୟ ଟଙ୍କା। ପୁରୀ ତାଳବଣିଆଠାରେ ଜାତୀୟ ପଞ୍ଚାୟତରାଜ ଦିବସ 2025 ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର 6 ଲକ୍ଷ ରାସନ କାର୍ଡ ବାଣ୍ଟିବା ସହିତ ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର 2 ଲକ୍ଷରୁ ଅଧିକ ନୂତନ ହିତାଧିକାରୀଙ୍କୁ 200 କୋଟି ଟଙ୍କା ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେବେ ଏହି ସଭାରେ ଯୋଗ ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଛନ୍ତି ଯେ ମହିଳା ସଶକ୍ତି ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଛନ୍ତି ଏବଂ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ଏହି ଆର୍ଥିକ ସହାୟତା ପାଇପାରିବେ। ପ୍ରତ୍ୟେକ ହିତାଧିକାରୀଙ୍କୁ ଏକ ସୁଭଦ୍ରା କାର୍ଡ ମଧ୍ୟ ପ୍ରଦାନ କରାଯାଉଛି, ଯାହା ସେମାନଙ୍କ ଆର୍ଥିକ କାରବାରକୁ ସହଜ କରିବ। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1,65,078 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିପରି 98,82,092 ଜଣ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଓ ପ୍ରଥମ କିସ୍ତି ଟଙ୍କା ମିଳିଛି କି ନାହିଁ, ତାହା କମେଣ୍ଟ କରି ଜଣାନ୍ତୁ। ଓ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟ କରି ନିଶ୍ଚୟ କହିବେ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରିବେ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ପରବର୍ତ୍ତୀ ଖବର, 2026 ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଗାଁକୁ ପହଞ୍ଚିବ ପିଇବା ପାଣି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାରରେ କହିଛନ୍ତି ଯେ ସରକାର 2026 ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଗାଁକୁ ପିଇବା ପାଣି ଯୋଗାଇ ଦେବା ପ୍ରତିଶ୍ରୁତିକ। ପୁରୀର ଜାତୀୟ ପଞ୍ଚାୟତରାଜ ଦିବସ ରାଜ୍ୟସ୍ତରୀୟ ଉତ୍ସବରେ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗ୍ରାମାଞ୍ଚଳର ଅନେକ ଲୋକ ଏବେ ମଧ୍ୟ ପିଇବା ପାଣି, ବିଦ୍ୟୁତ ଯୋଗାଣ, ପକ୍କା ଘର ଏବଂ ଗାଁ ରାସ୍ତାକୁ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଶପଥ ଗ୍ରହଣ ପରେ ଆମେ ସରକାର ଗ୍ରାମଗୁଡ଼ିକର ସର୍ବାଙ୍ଗୀନ ବିକାଶ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ବୋଲି ସେ କହିଛନ୍ତି। ପଞ୍ଚାୟତରାଜ ଓ ପିଇବା ପାଣି ବିଭାଗ ଗ୍ରାମଗୁଡ଼ିକର ଆଧୁନିକ ଭିତ୍ତିଭୂମି ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟ ପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସରକାର 2026 ସୁଦ୍ଧା ପ୍ରତ୍ୟେକ ଗାଁକୁ ପିଇବା ପାଣି ଏବଂ ରାସ୍ତା ଯୋଗାଇ ଦେବାର ଲକ୍ଷ୍ୟ ନିର୍ଦ୍ଧାରିତ କରିଛନ୍ତି ଏବଂ ସମସ୍ତ ପକ୍କା ଘର ଯୋଗାଇ ଦେବାକୁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ପରବର୍ତ୍ତୀ ଖବର, ପ୍ରତିଶୋଧ ପାଇଁ ଯାହା ବି ଆକ୍ସନ ନେବା କଥା ନିଅ, ଆମର ପୂର୍ଣ୍ଣ ସମର୍ଥନ ରହିଛି। ଆତଙ୍କବାଦ ବିରୋଧରେ ଯାହା ଆକ୍ସନ ନେଉଛନ୍ତି ନିଅନ୍ତୁ, ସେ ଶୈତାନମାନଙ୍କୁ ଯେମିତି ପାରୁଛନ୍ତି ମାରନ୍ତୁ। ଆତଙ୍କକୁ ବିନାଶ କରିବା ପାଇଁ କଳ ବଳ କୌଶଳ ଯାହା ଲଗାଇବା କଥା ଲଗାନ୍ତୁ ବା ସେମାନଙ୍କୁ ପାପର ଦଣ୍ଡ ଦିଅନ୍ତୁ। ଯେଉଁମାନେ ଭାରତ ମାତା ଛାତିରେ ତା ଛୁଆର ଗୁଳିକୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି, ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରନ୍ତୁ, ଆମର ପୁରା ସମର୍ଥନ ଅଛି। କିଛି ଏମିତି ଢଙ୍ଗରେ ଆଜି କେନ୍ଦ୍ର ସରକାର ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମିଳିତ ସମର୍ଥନ କରିଛନ୍ତି। ପହଲଗାମ ଆତଙ୍କ ହମଲାକୁ ଘଟଣାକୁ ନେଇ ଆଜି ସର୍ବଦଳ ବୈଠକ ବସିଥିବା ବେଳେ ବୈଠକରେ ପରେ କେନ୍ଦ୍ର ଯାହା ନିଷ୍ପତ୍ତି ନେବେ, ସମସ୍ତେ ତାକୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି ବୈଠକ ପରେ ନେତା ମନ୍ତ୍ରୀମାନେ ମତ ଦେଇଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନେବୁ, ପୂର୍ଣ୍ଣ ସମର୍ଥନ ଅଛି। ଘଟଣାକୁ ସବୁ ଦଳ ନିନ୍ଦା କରିଛନ୍ତି। ସେପଟେ ମଲ୍ଲିକାର୍ଜୁନ ଖଡ଼ଗେ ବି ସମର୍ଥନ ଦେଇଛନ୍ତି। ବିଜେଡି ସାଂସଦ ସସ୍ମିତା ପାତ୍ର କହିଛନ୍ତି, କେନ୍ଦ୍ର ସରକାର ଯେଉଁ ଆକ୍ସନ ନେବା କଥା ନେଉ, ଆମେ ସମର୍ଥନ ଜଣାଇବୁ। ସେପଟେ ଆସନ୍ତାକାଲି ଶ୍ରୀନଗର ଗସ୍ତରେ ଯାଉଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ଯୁକ୍ତ 2 ରେଜଲ୍ଟ ଅପେକ୍ଷାରେ ଛାତ୍ରଛାତ୍ରୀ, ପାସ୍ କରାଇଦେବା ସହ ମାର୍କ ବଢ଼ାଇବାକୁ ପିଲାଙ୍କୁ ଫେକ୍ କଲ୍। ଆସନ୍ତା 15 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଶେଷ ପର୍ଯ୍ୟାୟରେ ମୂଲ୍ୟାୟନ ପ୍ରକ୍ରିୟା। ଫଳ ପ୍ରକାଶନ ଠିକ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କ ଚିନ୍ତା ବଢ଼ାଇଛି ଫେକ୍ ଫୋନ୍ କଲ୍। ମାର୍କ ବଢ଼ାଇବାକୁ କହି ଟଙ୍କା ମାଗୁଥିବା ଫୋନ୍ କଲ୍କୁ ନେଇ ଚିନ୍ତାରେ ଅଭିଭାବକ। ଏପଟେ ସିଏସ୍ଆର୍ ର ପ୍ରତିକ୍ରିୟା, ଏବେ ହେଲେ ଥାନାରେ ଦିଅନ୍ତୁ। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ମୁଣ୍ଡ ଉପରେ ଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଚିନ୍ତା ବଢ଼ାଇଛି ଫେକ୍ ଫୋନ୍ କଲ୍। ମୁଁ +2 କାଉନସିଲର କହୁଛି, ଟଙ୍କା ଦେଲେ ମାର୍କ ବଢ଼ାଇଦେବୁ, ଫେଲ୍ ହୋଇଥିବା ବିଷୟରେ ପାସ୍ କରାଇଦେବୁ କହି ଫୋନ୍ ଆସିଛି। ଗତକାଲି ଗଞ୍ଜାମ ମହାବିଦ୍ୟାଳୟର ଜଣେ ବିଜ୍ଞାନ ଛାତ୍ରୀଙ୍କୁ କେମିଷ୍ଟ୍ରି ପେପର୍ସର ପାସ୍ କରାଇଦେବା ପାଇଁ ଫୋନ୍ ଆସିଛି, 4000 ଟଙ୍କା ମାଗିଥିଲା ଠକ। ଗଞ୍ଜାମ ଅଞ୍ଚଳର 5 ଜଣ ଅଭିଭାବକଙ୍କୁ ଏପରି ଫୋନ୍ ଆସିଥିବା ବେଳେ ଅଭିଯୋଗ ହୋଇଛି। ଏନେଇ ଗଞ୍ଜାମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଫୋନ୍ ପାଇଥିବା ଛାତ୍ରଛାତ୍ରୀ। ଏପଟେ ଆଗାମୀ ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ପ୍ରସ୍ତୁତ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ପାଇଁ 150ଟି ମୂଲ୍ୟାୟନ କେନ୍ଦ୍ରରେ ପ୍ରାୟ 16,000 ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଉଭୟ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ଖାତା ଦେଖାଇବା ପ୍ରକ୍ରିୟା ଜାରି କରିଛନ୍ତି। ଏପ୍ରିଲ 2ରୁ 14 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଶେଷ ହୋଇଛି। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବ। ଶୂନ୍ୟ ମୂଲ୍ୟାୟନକୁ ସିଏଚଆର ଗୁରୁତ୍ୱ ଦେଉଥିବା ବେଳେ ପରୀକ୍ଷା ଖାତାକୁ ଦୁଇ ଥାକିଆ ଯାଞ୍ଚ କରାଯାଉଛି। ଏପରେ କୌଣସି ତ୍ରୁଟି ଦେଖିଲେ ଚିଫ୍ ଏକ୍ଜାମିନର ଏହାକୁ ଆଉ ଥରେ ଚେକ୍ କରୁଛନ୍ତି। ସମସ୍ତ ପ୍ରକ୍ରିୟା ଯଥା ସମୟରେ ଶେଷ ହୋଇଗଲେ ମେ 15 ସୁଦ୍ଧା ଫଳ ପ୍ରକାଶନ ନେଇ ସୂଚନା ଦେଇଛନ୍ତି ସିଏଚଆରସି। ତେଣୁ ସେପଟେ ଫୋନ କଲ୍କୁ ନେଇ ପ୍ରକ୍ରିୟା ଜାରି କରିଛନ୍ତି ସିଏଚଇର। କୌଣସି ଲୋକ ଚାହିଁଲେ ମାର୍କ ବଢ଼ାଇ ପାରିବ ନାହିଁ। ତେଣୁ ଏପଟେ ଫୋନ କଲ୍ ଆସିଲେ ତୁରନ୍ତ ପୋଲିସର ସହାୟତା ନେବାକୁ ପରାମର୍ଶ ଦେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.